ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ପାଠକ ବାପା ପୁଅଙ୍କୁ ମିଳିଛି ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଯେଭଳି ଭାବରେ ଲୋକଙ୍କୁ ଠକୁଥିଲେ, ବ୍ରହ୍ମପୁର ଅଞ୍ଚଳରେ ଯୁବକ ଯୁବତୀଙ୍କୁ ଠକୁଥିଲେ, ଏ ମାମଲାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆକାଶ ପାଠକ ତାଙ୍କ ନାଁ। ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ଯେତେବେଳେ ଉଭୟ ଜେଲରେ ଥିଲେ, ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ଜାମିନ ଦେଇଛନ୍ତି। ଜାମିନ ଦେବା ପଛର କାରଣ ଦର୍ଶାଯାଇଛି, 60 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରୁନାହିଁ, ଯେଉଁ ଗ୍ରାଉଣ୍ଡରେ ତାଙ୍କୁ ବର୍ତ୍ତମାନ ଜାମିନ ମିଳିସାରିଛି। କିନ୍ତୁ ଜାମିନ ମିଳିଥିଲେ ମଧ୍ୟ ବର୍ତ୍ତମାନ ସେ ଜେଲରେ ରହିବେ। ଏବଂ ଏପଟରେ ଯଦି ଦେଖିବା, ହାଇକୋର୍ଟରେ ମଧ୍ୟ ପାଠକ ବାପ ପୁଅ ଜାମିନ ପାଇଁ ଅପିଲ କରିଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ଦେଇଛନ୍ତି, କିନ୍ତୁ ଜାମିନ ପାଇବା ପରେ ମଧ୍ୟ ସେ ବର୍ତ୍ତମାନ ଜେଲରେ ରହିବେ। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି, ନିଶ୍ଚିତ ଭାବରେ ତାହା ତ କିଛି ସମୟ ପରେ ଜଣାପଡ଼ିବ। ଏବଂ କିଭଳି ଭାବରେ ଏ ମାମଲା ଆଗକୁ ବଢ଼ୁଛି, କାହିଁକି ପୋଲିସ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ, କାହିଁକି କ୍ରାଇମବ୍ରାଞ୍ଚ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ, କେଉଁଠି ରହିଲା ତ୍ରୁଟି, କାହିଁକି କେସ୍ ଦୁର୍ବଳ ଭଳି ମନେ ହେବାରୁ କୋର୍ଟ ଯେତେବେଳେ ଜାମିନ ଦେଉଛନ୍ତି, ନିଶ୍ଚିତ ଭାବରେ ଜାମିନ ମିଳିଥିଲେ ମଧ୍ୟ ଯଦିଓ ପାଠକ ବାପ ପୁଅ ଜେଲରେ ରହୁଛନ୍ତି, ପରବର୍ତ୍ତୀ କ'ଣ ରହିବ ଦୃଶ୍ୟ, କ'ଣ ରହିବ ପାଠକ ବାପ ପୁଅଙ୍କର ଓକିଲଙ୍କର ରଣନୀତି ଏବଂ କ୍ରାଇମବ୍ରାଞ୍ଚର ରଣନୀତି, ୟା ଉପରେ ମଧ୍ୟ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। ଆମେ ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଜଙ୍ଗଲ ବିଭାଗରେ ଦୁର୍ନୀତିକୁ ନେଇ ପୂର୍ବତନ ଆଇଏଫ୍ଏସ୍ ଅଫିସର ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ଆକାଶ ପାଠକ ଯିଏ ତାଙ୍କ ପୁଅ ଥିଲେ, ବାପାଙ୍କ ଛତ୍ରଛାୟା ତଳେ ରହି ଏବଂ ସେତେବେଳର ଭାବି ଶ୍ୱଶୁର ଯଦି ଆମେ କହିବା ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ତାଙ୍କୁ ହାତ ବାରିସି କରି ଯେଭଳି ଭାବରେ ଯାହା ଅଭିଯୋଗ ହୋଇଥିଲା, ଆକାଶ ପାଠକ ଟାଟା ମୋଟର୍ସରେ ଏମ୍ଡି ଭାବରେ ନିଜକୁ ଦର୍ଶାଇଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ମିଛ ପ୍ରମାଣିତ ହୋଇଥିଲା। କିନ୍ତୁ ୟାର ସତ୍ୟାସତ୍ୟ, ପ୍ରକୃତରେ ଆକାଶ ପାଠକ, ଅଭୟକାନ୍ତ ପାଠକ ଏ ଦୋଷୀ ନା ଦୋଷୀ ନୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ହିଁ ଫଇସଲା କରିବେ। କିନ୍ତୁ ଯାହା ଅଭିଯୋଗ ହୋଇଥିଲା, ଟାଟା ମୋଟର୍ସର ଏମ୍ଡି ନିଜକୁ ଦର୍ଶାଇ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଗୋପାଳପୁର ଅଞ୍ଚଳର କୁହନ୍ତୁ ବା ବ୍ରହ୍ମପୁର ଅଞ୍ଚଳର ଲୋକଙ୍କୁ, ଯୁବକ ଯୁବତୀଙ୍କୁ ଯେଭଳି ଭାବରେ ଠକୁଥିଲେ, ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଥିଲେ, ଏନେଇ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ସାହାଯ୍ୟ କରିଥିବାରୁ ବା ସହାୟତା କରିଥିବାରୁ, ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ ବା ଯେଭଳି ଭାବରେ ଭାବି ଜାମାତାଙ୍କୁ ସହଯୋଗ କରିଥିବାରୁ ସେ ମଧ୍ୟ ଆଜି ଜେଲରେ ଅଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି, ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଠକେଇରେ ଯେଭଳି ଭାବରେ ଜେଲରେ ଥିଲେ ଆକାଶ ପାଠକ, ତାଙ୍କ ବାପା ଯିଏ ପୂର୍ବତନ ପିସିସିଏଫ୍, ଯେ ଜଙ୍ଗଲ ବିଭାଗର ଚାକିରି କରୁଥିଲେ, ପୂର୍ବତନ ଆଇଏଫ୍ଏସ୍ ଅଫିସର, ତାଙ୍କୁ ମଧ୍ୟ ଜାମିନ ମିଳିଛି। ଉଭୟ ଜୁନିୟର ପାଠକ ଏବଂ ସିନିୟର ପାଠକଙ୍କୁ ଆଜି ଜାମିନ ମିଳୁଛି ଏବଂ ଜାମିନ ମିଳିଥିଲେ ମଧ୍ୟ ସେ ଜେଲରେ ରହିବେ। ପୋଲିସ ତରଫରୁ, କ୍ରାଇମବ୍ରାଞ୍ଚ ତରଫରୁ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇ ନଥିବାରୁ ଏ ଜାମିନ ମିଳୁଛି, ଏକଥା ମଧ୍ୟ କୋର୍ଟ ସ୍ପଷ୍ଟୋକ୍ତି କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇ ଜେଲରେ ରହିଛନ୍ତି। ତାଙ୍କ କ୍ଷେତ୍ରରେ ଜାମିନ ମିଳୁଛି ନା ନାହିଁ ଏବଂ ଏଠୁ କାଟିଦେବ ହେଲା।
ସାର୍, ଟିକେ କହୁନାହାନ୍ତି, ଖାରବେଳ ଥାନାରେ ତାଙ୍କର ମାମଲା ରହୁଛି।
କାହାର?
ବାପ ପୁଅଙ୍କର।
ହଁ, ଉଭୟ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ କଥା ଦେଖିବା, ତାହେଲେ ଖାରବେଳ ନଗର ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ରହିଛି। କମିଶନରେଟ୍ ପୋଲିସରେ ମଧ୍ୟ ମାମଲା ଚାଲିଛି। ଏପଟରେ ଉଭୟ ଜୁନିୟର ପାଠକ ଏବଂ ସିନିୟର ପାଠକ ହାଇକୋର୍ଟରେ ମଧ୍ୟ ଜାମିନ ପାଇଁ ଅପିଲ କରିଛନ୍ତି, ଆବେଦନ କରିଛନ୍ତି। ଏପଟରେ ଯଦି ଦେଖିବା, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ମଧ୍ୟ ଦେଇଦେଇଛନ୍ତି, କିନ୍ତୁ ଜାମିନ ମିଳିବା ପରେ ମଧ୍ୟ ସେ ଜେଲରେ ରହିବେ ଏକଥା କୁହାଯାଉଛି। 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ଦ୍ୱାରା ସେ ଜେଲରୁ ମୁକୁଳି ପାରିବେ ବା ଜାମିନ ଆସିପାରିବେ। କିନ୍ତୁ ପରବର୍ତ୍ତୀ କାର୍ଯ୍ୟପନ୍ଥା, ପରବର୍ତ୍ତୀ ରଣନୀତି, ପାଠକଙ୍କ ଓକିଲଙ୍କ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚର କଥା କୁହନ୍ତୁ, କ'ଣ ରହୁଛି ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଯେଭଳି ଭାବରେ ଆକାଶ ପାଠକଙ୍କୁ ସହାୟତା କରୁଥିଲେ, ଯିଏକି ଗୋପାଳପୁର ବିଧାୟକ, ତାଙ୍କୁ ଆଗାମୀ ଦିନରେ ଯଦିଓ ବାରମ୍ବାର ସେ ଜାମିନ ପାଇଁ ଆବେଦନ କରିଛନ୍ତି, ଜାମିନ ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି, ସେ ନେଇ ବର୍ତ୍ତମାନ କୌଣସି ସୂଚନା ନାହିଁ। କିନ୍ତୁ ଜୁନିୟର ପାଠକ କୁହନ୍ତୁ, ଆକାଶ ପାଠକ କୁହନ୍ତୁ ବା ସିନିୟର ପାଠକ ଅଭୟକାନ୍ତ ପାଠକଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ଦେଇଛନ୍ତି। ଦୁଇ ଜଣ ଜାମିନଦାର, 2 ଲକ୍ଷ ଟଙ୍କା ମୁଚାଲିକାରେ ଏମାନଙ୍କୁ ଜେଲରୁ ରିହାତି ମିଳିବ, ବେଲ୍ ମିଳିବ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ 2 ଲକ୍ଷ ଟଙ୍କା ଦୁଇ
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।